ସମୟରେ ବାତ୍ୟାର ଅବସ୍ଥିତି ଯାହା ରହିଛି ତାହା ଜଣାପଡ଼ୁଛି। ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ମଧ୍ୟରେ ଏହା ସ୍ଥଳଭାଗ ଛୁଇଁବ, କିନ୍ତୁ ଏହି ବାତ୍ୟାଟି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇସାରିଛି। ତେବେ ଆଜି ସନ୍ଧ୍ୟା ସୁଦ୍ଧା ଯେଉଁ ରିକର୍ଭିଂ ପ୍ରୋସେସ୍ ତାର ରହିଛି ତାହା କମ୍ପ୍ଲିଟ୍ ହେବ, ଅର୍ଥାତ୍ ବାତ୍ୟା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବା ପରେ ଯେଉଁ ଗତି ବଦଳାଇ ସେଇ ଗତି ଆଜି ସନ୍ଧ୍ୟା ସୁଦ୍ଧା ବଦଳାଇବ। ବର୍ତ୍ତମାନ ସମୟରେ ଏହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇସାରିଛି। ପଶ୍ଚିମବଙ୍ଗ ବାଂଲାଦେଶ ଭିତରେ ଏହା ସ୍ଥଳଭାଗ ଛୁଇଁବ। ପଶ୍ଚିମବଙ୍ଗର ସାଗର ଦ୍ୱୀପ, ବାଂଲାଦେଶର ହାତିଆ ମଧ୍ୟରେ ଏହା ସ୍ଥଳଭାଗ ଛୁଇଁବ। ତେବେ 20 ତାରିଖ ଅପରାହ୍ନ କିମ୍ବା ସନ୍ଧ୍ୟା ଭିତରେ ଏହା ସ୍ଥଳଭାଗ ଛୁଇଁବ। ଯଦି ଆଇଏମ୍ଡିର ତଥ୍ୟ ଦେଖିବା, ଆଇଏମ୍ଡିର ସୂଚନା ଯଦି ଦେଖିବା, ଏହା 19 ତାରିଖରେ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ପରିଣତ ହେବ। ଠିକ୍ ସେହି ସମୟରେ ଏହାର ୱିଣ୍ଡ ସ୍ପିଡ୍ ବା ରହିବ 160ରୁ 170 କିଲୋମିଟର ଏବଂ 20 ତାରିଖରେ ଯେତେବେଳେ ଏହା ସ୍ଥଳଭାଗ ଛୁଇଁବ ସେତେବେଳେ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଥିବ। ସେତେବେଳେ ଏହା ଭୀଷଣ ବା ପ୍ରଚଣ୍ଡ ସାମୁଦ୍ରିକ ଝଡ଼ ଭାବେ ରୂପ ଧାରଣ କରିଥିବ। ଠିକ୍ ସେହି ସମୟରେ ପବନର ବେଗ 170ରୁ 180 କିମ୍ବା 200 କିଲୋମିଟର ମଧ୍ୟ ଛୁଇଁପାରେ। ତେବେ ଠିକ୍ ଏହି ସମୟରେ ଯେତେବେଳେ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳ, ଉତ୍ତର ଓଡ଼ିଶା ପାଖାପାଖି ଯେତେବେଳେ ଅତିକ୍ରମ କରି ଏହା ଯିବ ପଶ୍ଚିମବଙ୍ଗ ଆଡ଼ିକି, ଠିକ୍ ସେହି ସମୟରେ ଓଡ଼ିଶାର ପ୍ରଭାବ ରହିବ। ଠିକ୍ ଏହାକୁ ଆଖି ଆଗରେ ରଖି ସରକାର ସମସ୍ତ ପ୍ରକାର ପ୍ରସ୍ତୁତି କରୁଛନ୍ତି, ଯାହା ଏସ୍ଆର୍ସି ମଧ୍ୟ ସୂଚନା ଦେଉଥିଲେ। ଆବଶ୍ୟକ ପଡ଼ିଲେ ଯେତିକି ଲୋକଙ୍କୁ ସ୍ଥାନାନ୍ତର କରିବା କଥା ସେମାନଙ୍କୁ ମଧ୍ୟ ସ୍ଥାନାନ୍ତର କରାଯିବ।
9ଟା ବେଳକୁ ତାହା ପାଖାପାଖି ପାରାଦ୍ୱୀପର ଦକ୍ଷିଣରେ ପାଖାପାଖି 980 କିଲୋମିଟର ଦୂରରେ ଅବସ୍ଥାପିତ ଅଛି। ନର୍ଥ ୱେଷ୍ଟର୍ଲି ଡିରେକ୍ସନରେ, ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଘଣ୍ଟାକୁ 6 କିଲୋମିଟର ବେଗରେ ଗତି କରୁଛି ଏବଂ ସମ୍ଭାବନା ଅଛି ଆଜି ସନ୍ଧ୍ୟା ବେଳକୁ ସୁଦ୍ଧା ବା ଲେଟ୍ ଇଭିନିଂ ସୁଦ୍ଧା ତାର ଯେଉଁ ରିକର୍ଭିଂ ପ୍ରୋସେସ୍ ହୁଏ, ସେ ରିକର୍ଭିଂ ପ୍ରୋସେସ୍ କମ୍ପ୍ଲିଟ୍ ହେବ ଏବଂ ତାପରେ ତାହା ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିବ, ଉତ୍ତର ବଙ୍ଗୋପସାଗର ଦିଗରେ। ଏବଂ ବର୍ତ୍ତମାନର ଯାହା ମଡ଼େଲ ଅନୁସାରେ ଯେଉଁ ଫୋରକାଷ୍ଟ କରିଛନ୍ତି ବା ସମ୍ଭାବନା ଦେଖେଇଛନ୍ତି ପାଣିପାଗ କେନ୍ଦ୍ର, ତାହା ପଶ୍ଚିମବଙ୍ଗର ସାଗର ଦ୍ୱୀପ ଏବଂ ବାଂଲାଦେଶର ହାତିଆ ଦ୍ୱୀପ ମଧ୍ୟ ଦେଇ ସ୍ଥଳଭାଗ ଛୁଇଁପାରେ 20 ତାରିଖ ଦିନ ଅପରାହ୍ନରୁ ସନ୍ଧ୍ୟା ଭିତରେ। ତେଣୁ ଗତକାଲି ତୁଳନାରେ ଏଇଟା ଗୋଟେ ନୂଆ ଡେଭଲପମେଣ୍ଟ ହେଇଛି। କିନ୍ତୁ ଯେହେତୁ ବର୍ତ୍ତମାନ ସୁଦ୍ଧା ରିକର୍ଭିଂ ପ୍ରୋସେସ୍ ସରିନାହିଁ, ରିକର୍ଭିଂ ସରିଲା ପରେ ତାପରେ ଆମେ ଟିକେ ସ୍ଥିର ନିଶ୍ଚିନ୍ତ ଭାବରେ ପାଥ୍ ଏବଂ ସ୍ପିଡ଼ ଏବଂ ତାର ଲ୍ୟାଣ୍ଡଫଲ୍ ପଏଣ୍ଟ ଏବଂ ଲ୍ୟାଣ୍ଡଫଲ୍ ଟାଇମ୍ ଆକଳନ କରିହେବ। ତେଣୁ ବର୍ତ୍ତମାନ ମଡ଼େଲ ଅନୁସାରେ ମୁଁ ଯାହା କହିଲି ସେଇଟା ହେଉଛି ମଡ଼େଲ ଅନୁସାରେ। ତେଣୁ ଆକୁ ଆଖିରେ ରଖି ଆମର ଯେଉଁ ଗତକାଲି ମୁଁ ଆପଣମାନଙ୍କୁ ସୂଚନା ଦେଇଥିଲି, ମାନ୍ୟବର ମୁଖ୍ୟମନ୍ତ୍ରୀ ରିଭ୍ୟୁ କରିଥିଲେ, ମାନ୍ୟବର ମୁଖ୍ୟ ସଚିବ ମଧ୍ୟ ରିଭ୍ୟୁ କରିଥିଲେ। ମୁଁ ମଧ୍ୟ କାଲି ଜିଲ୍ଲାପାଳ ଏବଂ ଏସ୍ପି ଏବଂ ଅନ୍ୟାନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କ ସହିତ ସବିଶେଷ ଆଲୋଚନା କରିଥିଲି।